ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣଙ୍କୁ ନବରାତ୍ରିର ବହୁତ ବହୁତ ସାରା ଅଭିନନ୍ଦନ। ଆଉ କାଲି ପ୍ରାପ୍ତି ଯାଇଥିଲା କନ୍ୟା ପୂଜା ପାଇଁ, ମାନେ ଅଷ୍ଟମୀରେ ଏଠି ବି କନ୍ୟା ପୂଜା ହେଉଛି, କିଛି କିଛି ଲୋକ କରୁଛନ୍ତି। ତ କାଲି ଯାଇଥିଲା ଚାରି ଜଣଙ୍କ ଘରକୁ, ଆଉ ଆଜି ବି ବହୁତ ଲୋକ ଡାକିଛନ୍ତି ତାକୁ ଯିବା ପାଇଁ। ଆଉ ସିଏ ପୁରା ରେଡ଼ି ହେଇକି, ତାକୁ ଏବେ ଜଷ୍ଟ ମୁଁ ଛାଡ଼ିବି। ଆଉ ସକାଳୁ ମାନେ 7ଟା ଏବେ ହେଲାଣି, ଆଉ ତାକୁ ଜଲ୍ଦି ଛାଡ଼ିବି ଏବେ ଯାଇକି। ତ ଚାଲନ୍ତୁ ଦେଖିବା, ମାନେ କାଲିର ପୂଜା ଆଜିର ପୂଜା ମିକ୍ସ କରିକି ଆପଣଙ୍କୁ ଦେଖେଇବି ଯେ କାଲି କେଉଁଠିକି ଯାଇଥିଲା ଆଉ କେମିତି ତିଆରି ହେଇକି ଯାଇଥିଲା, ଆଉ ଆଜିର ବି ଦେଖେଇବି। ଆଉ ଠାକୁରଙ୍କୁ ଆଜି ବି ଜଣେ କହିଥିଲେ ପଡ଼ୋଶୀ ଟିକେ ତାଙ୍କୁ ଯାଇକି ଟିକେ ହେଲ୍ପ କରିଦେବା ପାଇଁ, ତାଙ୍କ ଦେହ ଭଲ ନଥିଲା। ତ ମେ ବି ମୁଁ ଯାଇପାରେ, ତାଙ୍କର ପୁରୀ ଛଣା ହେଲା ବେଳକୁ ମେ ବି ମୁଁ ଯାଇପାରେ। ତ ଫାଷ୍ଟଲି ଆପଣ ଆଗ ଦେଖିଦିଅନ୍ତୁ କାଲିର ଭିଡ଼ିଓ, ଆଉ ସବୁ ମିଶିକି ଦେଖିବେ। ଆଉ ଆପଣ ମୋତେ ଲାଗୁଛି କି ଆପଣ ଏନ୍ଜୟ କରିବେ, କାରଣ ବାହାର ଷ୍ଟେଟ୍ର ମୋତେ ତ ଏଇ ଜିନିଷଟା ଭଲ ଲାଗେ, କାରଣ 2 ବର୍ଷ ଭିତରେ ମୁଁ କେବେ ଏଇଠି ନଥିଲି। ମାନେ ଆମେ ଦଶହରାକୁ ପ୍ରାୟତଃ ଓଡ଼ିଶାରେ ରହୁ, ଆଉ ଏଠି ଏମିତି କନ୍ୟା ପୂଜା ହୁଏ ଆଉ କେମିତି କ'ଣ କରିଥିଲେ, ତ ମୁଁ ଏଇଟା ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ମିଶେଇକି, ଠିକ୍ ଅଛି? ବାଏ ପ୍ରାପ୍ତୁ। ଏବେ ନା ପ୍ରାପ୍ତୁକୁ ଜଷ୍ଟ ଛାଡ଼ିକି ଗଲେ, କାରଣ ତିନି ଜଣ ହିଁ ଡାକିଥିଲେ ଆଉ ସେମାନେ ସବୁ ନନ୍ ଓଡ଼ିଆ। ଆଉ ଦେଖନ୍ତୁ ତାଙ୍କ ପ୍ଲେଟ୍ରେ କ'ଣ କ'ଣ ଦେଇଛନ୍ତି ମାତାରାଣୀଙ୍କର। ଆଉ ଯେହେତୁ ଆଜି ଅଷ୍ଟମୀ, ତ ଦେଖିପାରୁଥିବେ ଅଛି କେଲା, ଆଉ ଏଠି ମାତାଙ୍କ ଚୁନରି ଏମିତି ଦେଇଛନ୍ତି। ମାନେ ଯେହେତୁ ଏଠି କନ୍ୟା ପୂଜା ହେଉଛି, ତ ସେମାନଙ୍କ ମଥାରେ ଏମିତି ଭିଡ଼ିବା ପାଇଁ ସାୟଦ କି ହାତରେ ଲଗେଇବା ପାଇଁ ଏମିତି ଦେଇଛନ୍ତି। ଆଉ ଏଠି ତ ମେନ୍ ଏମାନଙ୍କର ରହିଲା ସବୁବେଳେ କଳାଚନା, ଆଉ ଠାକୁରଙ୍କର ବହୁତ କଳାଚନା। ଏମାନେ ବୋଲି ନୁହେଁ, ଆମ ଓଡ଼ିଶାରେ ବି ଯେଉଁମାନେ ପୂଜା କରୁଛନ୍ତି ସେମାନେ ବି ଏମିତି କଳା ବୁଟା ପୂଜା କରନ୍ତି। ଆଉ ଏଠି ରହିଲା ଆମର କ୍ଷୀରି, ଆଉ ଏଠି ରହିଲା ହାଲୱା, ଆଉ ଏଠି ଜୁସ୍ ଦେଇଛନ୍ତି ପିଲାଙ୍କ ମଜା ଇଏ କରିବା ପାଇଁ। ତ ଫିଲହାଲ ମୁଁ ଏଠି ରଖିଦେଉଛି, ଆଉ ପ୍ରାପ୍ତକୁ ୱେଟ୍ କରିବି। ପୁଣି ଆଉ ଗୋଟେ ଯାଇଛି ତ ଆଉ ଗୋଟେ ପୂଜା ହେବା ପାଇଁ, ତ ଆସିଲେ ପ୍ରାପ୍ତ ସହିତ କଥା ହେବା।
ହ୍ୟାଲୋ।
କୁଆଡ଼େ ଯାଇଥିଲ ପ୍ରାପ୍ତୁ?
ଯାଇଥିଲି।
କୁଆଡ଼େ ଯାଇଥିଲ?
ଯାଇଥିଲି ଖାଇବାକୁ।
ଖାଇବାକୁ ଯାଇଥିଲ? ପୂଜା ହେବାକୁ ଯାଇଥିଲ? ଟିକେ ଦେଖେଇଥିଲ କେମିତି ଦେଖାଯାଉଛ। ଆରେ ବାह! ପ୍ରାପ୍ତ ସବୁ ପ୍ଲେଟରେ କ'ଣ କ'ଣ ସବୁ ଧରିକି ଆସିଛି ଦେଖନ୍ତୁ, ଦେଖେଇବି ପୁରା। ଫିଲହାଲ ତାକୁ ମୁଁ ଆଉ ଖୁଆଇଦିଏ, କାରଣ ମୁଁ ଜାଣିଛି ମୋ ପ୍ରାପ୍ତ କିଛି ଖାଇନଥିବ। ଏଠି ସବୁ ଖାଇବା ଅଛି, ମୁଁ ଆଉ ତାକୁ ଖୁଆଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ହେଲା, କ'ଣ ଆଣିଛୁ?
ମୁଁ ଆଣିଛି ଡେମ୍, ଚାଉଳ ସବୁ ଆଣିଛି।
ସବୁ ଆଣିଛୁ? କୁଆଡ଼େ ଯାଇଥିଲୁ ଗୁଲୁ?
ଯାଇଥିଲି ଖାଇବାକୁ।
ହୁଁ, ସବୁ ଆଣିଛୁ? ଆଙ୍କର ଆଙ୍କର ଏମିତି ଢୁକନ୍ତିନି ଗୁଲୁ। ଆରେ, ତମେ ସିନ୍ଦୁର ବି ଲଗେଇଛ ତ?
ଗୋଡ଼େ ବି, ସେଇଟା ବି, ସେଇଟା ବି, ସେଇଟା।
ଆରେ ବା!
ମୁଣ୍ଡରେ ବି ସେଇଟା।
ତମେ ବା ସେ ଆଣ୍ଟି କହିଲେ ତମେ ଆଗ ଦେଖଉନଥିଲ ବୋଲି।
ମୁଁ ଆଉ ଗୋଟେ ଲଗେଇଲି।
ଆଉ ଗୋଟେ ଯାଇକି ଲଗେଇଲ। ଆଉ ତମ ପାପା?
ସେଇଟା ଭଲ ନା, ସେଇଟା ଭଲ।
ହୁଁ, ଆଉ ପାପା?
ମାମା, ପାପା।
ନାଇଁ, ପାପା କୁଆଡ଼େ ଯାଇଛନ୍ତି?
ପାପା ଯାଇଛନ୍ତି ଡ୍ୟୁଟି।
ଡ୍ୟୁଟି? ଡ୍ୟୁଟିରୁ କଣ ଆଣିବେ?
ପଇସା ଆଣିକି ମୋ ପାଇଁ, ତମ ଦିଦି ପାଇଁ ଦେ ଚକୋଲେଟ୍ ଆଣିବେ।
ଚକୋଲେଟ୍ ଖାଇଲେ ତ ଦାନ୍ତ ପୋକ ଖାଇଯିବ। ତମ ଦାନ୍ତ ଦେଖିବା କେମିତି ହେଇଛି।
ନାଇଁ, ଦିଦି ପାଇଁ ଆଣିବେ।
ଆଉ ତମ ପାଇଁ କଣ ଆଣିବେ?
ମୋ ପାଇଁ କିଏ ଖାଇବ?
ଏଟା କିଏ ଖାଇବ? ପ୍ରାପ୍ତ ତ ଖାଇବେନି। ପ୍ରାପ୍ତ ଖାଇବ?
ନାଇଁ।
ଖାଇବନି ନା ପ୍ରାପ୍ତ? ପ୍ରାପ୍ତ, ତମେ ଚକୋଲେଟ୍ ଖାଇବ?
ଆଉ ଜଣଙ୍କୁ ବାଇ ଦେଇଦେବ।
ଆଉ ଗୋଟେ ଭାଇକୁ ଦେଇଦବ?
ନାଇଁ।
ଆଉ?
ଏଇଟା ହଉଛି, ଏଇଟା ହବ, ତମେ ଖାଇବ।
ମୁଁ ଖାଇବି? ମୁଁ ଖାଇଲେ ମୋ ଦାନ୍ତ ପୋକ ଖାଇବନି?
ଟିକେ ଖାଇବ ନା।
ନାଇଁ, ସବୁ ରଖିଦିଅ, ମାମା ଖାଇବନି। ରଖ, ରଖ, ରଖ।
କାଲି ଖାଇବ?
ହଁ, ପଛରେ ଖାଇବି, ତମେ ରଖିଦିଅ ଆଗ। पहले खाना फिनिश कर लो ଜଲ୍ଦି। ତାର ଟିକେ ଜୁସ୍ ପିଇଦିଅ। ଆପଣ ଇଏ ଯେଉଁ ଭିଡ଼ିଓ ଦେଖୁଥିଲେ ନା, ସେ ଥିଲା ଆମର ଅଷ୍ଟମୀର। ଆଉ ଇଏ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି, ଇଏ ଆମର ନବମୀର। ଆଉ ଇଏ ଏଠି ଆମର ଜଣେ ପଡ଼ୋଶୀ ଥିଲେ, ସେ ତାଙ୍କର ଷ୍ଟେଟ୍ ହେଉଛି ବିହାର। ତ ଏଠି ତାଙ୍କ ଘରକୁ ଆମେ ଆସିଛୁ, ଦେଖିପାରୁଥିବେ। कम देता हो फिर आप 1 रुपीस।
आप ग्रोसरी से मंगाते हैं सामान क्या ग्रोफर से?
नहीं, ग्रोफर से।
किचन है, आंटी पूड़ी बना रही है।
मंगाएगी क्योंकि उसमें क्या रहा, कस्टमर रहेगा तो।
ये गॉड है भगवान। देखिए, सारे लोग अभी पूजा करके गए हैं।
प्राप्ति।
प्राप्ति, प्राप्ति, शांत रहे। प्राप्ति, प्राप्ति, ये देखो, ये देखो, प्राप्ति कितना परेशान है। ये देखो, ये दोनों हैं, विक्की और लक्की, आर्यन। लाओ जल्दी। अभी इन लोगों को डांस करते हुए मैं दिखाने वाली हूँ।
ତ ଆପଣ ଦେଖିପାରିଲେ, ସକାଳ 2 ଦିନ ହେଲା ପ୍ରାପ୍ତ ଗାଧେଇକି ତାକୁ ଟିକେ ଥଣ୍ଡା ହେଇଥିଲା, ତ ସେଥିଲାଗି ତାକୁ ଟିକେ ନୋଜି ଆସୁଥିଲା ନା। ତ ସେ ମୁଁ ଏଠି ପୁରୀ ଛାଣୁଥିଲି ଆଉ ଏଠି ତାଙ୍କର ପଡ଼ୋଶୀଙ୍କ ତାଙ୍କ ଝିଅ, ତ ସେ ଭିଡ଼ିଓ ବନାଉଥିଲେ। ଆଉ ଭିଡ଼ିଓ ଦେଖନ୍ତୁ ବନେଇକି ଏଠି ପିଲାମାନେ ଅଲରେଡ଼ି ପ୍ରାପ୍ତ ଜଣଙ୍କଠି ଅଲରେଡ଼ି କନ୍ୟା ପୂଜା ହେଇକି ଆସି ସାରିଥିଲା। ଏଇଟା ଥିଲା ତାର ସେକେଣ୍ଡ, ମାନେ ନବମୀ ପୂଜାର ଏଇଟା ଥିଲା ତାର ସେକେଣ୍ଡ ଏଇ ଘରେ। ଆଉ ଏଠି ପିଲାମାନେ ଏବେ ଜଷ୍ଟ ଦେଖିପାରୁଥିବେ, ସେମାନେ ତାର ଟିଭି ଲଗେଇକି ଏନ୍ଜୟ କରୁଛନ୍ତି। ଆଉ ସେ ଭାବିଙ୍କର ତବିୟତ ଠିକ୍ ନଥିଲା, ମାନେ ଦେହ ଠିକ୍ ନଥିଲା, ତ ସେଥିପାଇଁ ମୁଁ ତାଙ୍କ ପାଇଁ ପୁରୀ ଛାଣୁଥିଲି। ଆଉ ଏଠି ପିଲାମାନଙ୍କର ମସ୍ତି ଚାଲିଛି ଫିଲହାଲ। ଆଉ ଏଠି ପୂଜା ପାଇଁ ମୁଁ ପୁରୀ ଛାଣି ଦେଇକି ଅଲରେଡ଼ି ଯିବି ଆଉ ଆମର ବ୍ରେକଫାଷ୍ଟ ବନେଇବା ପାଇଁ, କାରଣ ମୁଁ ପୂଜା ବି କରିନଥିଲି ଆଉ ଗାଧେଇକି ଆସିଥିଲି। ତ ଭାବି ଡାକିଲେ, ତ ସେଥିପାଇଁ ତାଙ୍କ ଘରକୁ ଆସିଲି ଏଠି ପୁରୀ ଛାଣିବା ପାଇଁ। ତ ଆଜି ଆଙ୍କର ଛୁଟି ଥିଲା, ତ ଇଏ ପୂଜା କରିଦେଇଥିବେ ମୁଁ ଗଲାବେଳକୁ। ମୁଁ ଗଲେ ଖାଲି ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାର ଅଛି। ଆଉ ପ୍ରାପ୍ତ ଦେଖନ୍ତୁ, ପ୍ରାପ୍ତର ଡ୍ୟାନ୍ସ ଇଏ ତ ଆପଣ ବହୁତ ଥର ଦେଖିଥିବେ ଆମ ନଟଙ୍ଗୀର।
या साइको तेरा मैं हाँ मैं तेरा मैं।
ଏବେ ଦେଖନ୍ତୁ, ସବୁ ପିଲା ଅଲରେଡ଼ି ଆସିଯାଇଛନ୍ତି। ଆକ୍ଚୁଆଲି ଏଇଥିରେ କ'ଣ ହୁଏ ନା, ଦଶହରାରେ ଏମାନେ ସବୁ ଫାଷ୍ଟ ରଖନ୍ତି 10 ଦିନ ଯାଏଁ, ମାନେ ଦଶହରା ପର୍ଯ୍ୟନ୍ତ। ଆଉ ନବମୀ କିମ୍ବା ଅଷ୍ଟମୀରେ ଏଠି ପିଲାମାନଙ୍କୁ ଖାଇବା 9ଟା କନ୍ୟାକୁ ଦିଅନ୍ତି ଆଉ ଏଠି ଜଣେ ପୁଅ ପିଲାଙ୍କୁ ଦିଅନ୍ତି। ତ ସେଥିଲାଗି ଦେଖନ୍ତୁ, ଗୋଟେ ପୁଅ ପିଲା ହିଁ ବସିଛି। ଆଉ ଯେହେତୁ ଆଙ୍କର ଉପର ଘର ଥିଲା ନା, ତ ସେଥିଲାଗି ଇଏ ଟିକେ ପାଣି, ମାନେ ପାଦ ଧୋଇବା ପାଇଁ ତ ବାଥରୁମ୍ ନେଇଯାଇଥିଲେ, କାରଣ ଉପର ଘରେ ସିଡ଼ିକି ନହେଲେ ପାଣି ପଳେଇ ଆସିଥାନ୍ତା। ତ ପାଦ ଧୋଇ ସାରିଲା ପରେ ତାପରେ ସମସ୍ତଙ୍କ ଏଠି ଟୀକା ଲାଗିଲା, ମାନେ ସିନ୍ଦୁର ଲଗେଇଲେ। ତାପରେ ଓଢ଼ଣୀ ଏଠି ଭାବି ଦେଇନାହାନ୍ତି, ବହୁତ ଲୋକ ଓଢ଼ଣୀ ଦିଅନ୍ତି। ତ ଓଢ଼ଣୀ ବଦଳରେ ସେ ପିଲାମାନଙ୍କୁ ବ୍ୟାଣ୍ଡ ଗିଫ୍ଟ କରିଥିଲେ, ଉପରେ ରବର, ମତଲବ ହେୟାର ବ୍ୟାଣ୍ଡ। ତ ଏଠି ଦେଖନ୍ତୁ, ସବୁ ସରିଲା ପରେ ଏଠି ପିଲାମାନଙ୍କୁ ବସେଇଛନ୍ତି। ଆଉ ପ୍ରାପ୍ତ ଆମର ବସୁନି, ଦେଖନ୍ତୁ ଉପରେ ହିଁ କେମିତି ପୁରା ନଟଙ୍ଗୀ କାଢ଼ୁଛି। ଆଉ ଏଠି ଆଙ୍କର ଖାଇବା ବନେଇଥିଲା ପୁରୀ ଆଉ କେଲା, ପ୍ରାୟତଃ ସମସ୍ତେ ସେମ୍ ବନାନ୍ତି। ଆଉ କ୍ଷୀରି ବନେଇଥିଲା ଆଉ ହାଲୁଆ ବନେଇଥିଲା। ଆଉ ପ୍ରାପ୍ତ ଆମର ବସୁନି, କାରଣ ତାକୁ ଟିକେ ଥଣ୍ଡା ହେଇଯାଇଥିଲା ନା, ତାକୁ ଭଲ ବି ନଥିଲା, ସେ କେଉଁଠି ଖାଇ ବି ନାହିଁ।
ଏବେ ଦେଖନ୍ତୁ, ମୁଁ ଆସିକିନା ଉପମା ବନେଇ ସାରିଛି ଆଉ ଆମେ ଜଷ୍ଟ ବାହାରିଲୁ ଦୁଇ ଜଣ ଖାଇବା ପାଇଁ। ଆଉ ଉପରୁ ମୁଁ ଏଇଥିଲାଗି ଜଲ୍ଦି ପଳେଇ ଆସିଲି, ଏକରେ ତ ଫାଷ୍ଟଲି ଆମର ବ୍ରେକଫାଷ୍ଟ ବନେଇ ନଥିଲି, ମୁଁ ପଳେଇଥିଲି। ଆଉ ଦ୍ୱିତୀୟରେ ଆଉ ପ୍ରାପ୍ତ ମୋତେ ଦେଖିକି କିଛି ଖାଇବନି ଆଉ ଗଡ଼ବଡ଼ ମାନେ ଦୁଷ୍ଟ ହେବ ବୋଲି, ତ ସେଥିଲାଗି ମୁଁ ତଳକୁ ପଳେଇ ଆସିଲି। ଆଉ ସିଏ ଏବେ ଦେଖନ୍ତୁ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ଅଲରେଡ଼ି ମୁଁ ଯେମିତି ଆପଣଙ୍କୁ କହିଥିଲି, ଅଲରେଡ଼ି ଗୋଟେ ଖାଇବା ତାର ଆସିଥିଲା ହେରି। ଆଉ ଦେଖିପାରୁଥିବେ, ଏଠି ଭୋଗ ଥୁଆ ହେଇଛି। ଆଉ ଏଠି ମୁଁ ମୋର ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ଏବେ ଦେଖନ୍ତୁ, ପ୍ରାପ୍ତୁର ଥାର୍ଡ଼ ପୂଜା ସରିଲା, ମାନେ ଉପରେ ଯେଉଁ ଭାବି ତାଙ୍କର ବି ପୂଜା ସରିଲା ପରେ ତାଙ୍କ ସାଇଡ଼୍ ବାଲା ବି ପୂଜା କରିବାକୁ ନେଇଥିଲେ। ତ ଏଠି ସବୁ ପୂଜା ସରିଲା ପରେ ଦେଖନ୍ତୁ, ଆଉ ଜଣେ ତାଙ୍କୁ ନେଉଛନ୍ତି ଅଲରେଡ଼ି ତାଙ୍କର ପୂଜା କରିବା ପାଇଁ। ଦେଖନ୍ତୁ, ଆଉ ଜଣଙ୍କର ପ୍ଲେଟ୍ ଆସି ବି ଗଲା, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ପ୍ରାପ୍ତୁକୁ ଆଉ ଜଣେ ଭାଉଜ ନେଇକି ଗଲେ। ଆଉ ଏଠି ସେ ଭେୟା ଦେଖନ୍ତୁ, ଆଉ ପ୍ଲେଟ୍ ବି ଦେଇକି ଗଲେ। ଆଉ ସବୁ ପିଲା ଏବେ ଚାଲିଲେ ସେ ଭାବିଙ୍କ ଘରକୁ, ତାଙ୍କ ଘରେ ପୂଜା ଏବେ ହେବ। ପ୍ରାପ୍ତୁର ପଞ୍ଚମ ପୂଜା ସରିଲା ପରେ ପ୍ରାପ୍ତୁ ଫାଇନାଲି ଦେଖନ୍ତୁ ଆସିଯାଇଛି। ଆଉ ଆଖି ସାରା ପୁରା କଳା ବିଲେଇ ହେଇଯାଇଛି ପୁରା।
आराध्या।
आराध्या, अच्छा लग रहा है। आप देखो, काजल कैसे कर दिया, काली लग रहे हो, बिल्ली हो गए बिल्ली। जल्दी खा लो। ମିଳିଛି ଦେଖିଆ, ପ୍ରାପ୍ତକୁ ହେୟାର ବ୍ୟାଣ୍ଡ ମିଳିଛି। ଆଉ ଏଇଟା କ'ଣ? ଆରେ ବା, ପ୍ରାପ୍ତକୁ ପର୍ସ ମିଳିଛି। ପ୍ରାପ୍ତ, ପର୍ସରେ ପଇସା ପକେଇ ଦିଅ। ପାପାଠୁ ଯାଅ, ପଇସା ଆଣିବ ଯାଅ। ଆଉ ଏଠି ସବୁ ମିଳିଛି ଖାଇବା। ଖାଇବା ମାନେ ସରି, ପ୍ରସାଦ, ଖାଇବା କହିଦେଲି। ଆଉ ଏଠି ଦେଖିପାରୁଥିବେ ଓଢ଼ଣୀ, ଆଉ ଏଠି ବି ଖାଇବା। ଆଜି ପୁରା 4-5 ଜଣ ଲୋକଙ୍କ ପାଖକୁ ଯାଇଥିଲା, ମାନେ ଲୋକଙ୍କ ପାଖକୁ କ'ଣ ଯାଇଥିଲା, ମାନେ ପୂଜା ପାଇବା ପାଇଁ, କନ୍ୟା ପୂଜା। ଆପଣ ଦେଖିପାରୁଥିବେ ଏବେ। ଆଉ ସେ ବ୍ରେକଫାଷ୍ଟ ପ୍ରାପ୍ତକୁ ମୁଁ ଜଷ୍ଟ ଟିକେ କରେଇ ଦେଇଥିଲି, କାରଣ ସକାଳକୁ ବି ସେ ଯେଉଁ ମାଣ୍ଡିଆ ଯାଉ ଥାଏ ନା, ତ ତାକୁ ଖୁଆଇ ଦେଇଥିଲି, କାରଣ ତା ପେଟ ଗରମ ଟିକେ ହେଲା ଭଳିଆ ଲାଗୁଥିଲା ନା କାଲି ଜଷ୍ଟ ଟିକେ ନ ଖାଇକି, ତ ତାକୁ ଜଷ୍ଟ ଆଉ ଟିକେ ଖୁଆଇକି ଆମେ ଏବେ ଆସିଛୁ ଏଠି ମାଆଙ୍କ ପାଖକୁ। ଦେଖିପାରୁଥିବେ ମା କେତେ ସୁନ୍ଦର ଲାଗୁଛନ୍ତି। ଆପଣ ବି ତ ଦେଖିଥିବେ, ତା ପୂର୍ବରୁ ମୁଁ ଦେଖେଇଥିଲି ମାଆଙ୍କୁ। ଆଉ ଯେହେତୁ ନବମୀରେ ଦେଖିପାରୁଥିବେ କେତେ କେମିତି ମାଆଙ୍କର ପୂଜା ହେଉଛି ଆଉ କେତେ ସୁନ୍ଦର ଭାବରେ। ମେନଲି ଏତେ ବେଙ୍ଗଲୀମାନଙ୍କର ଦେଖନ୍ତୁ କେତେ ସବୁ ଚୁଡ଼ି ସିନ୍ଦୁର ସବୁ ମାଆଙ୍କ ପାଖରେ ଗଦା ହେଇଛି। ଆଉ କେତେ ଲୋକ ବି ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ଏମାନେ ସବୁ ବେଙ୍ଗଲୀ ଲୋକ, କାରଣ ତାଙ୍କର ଯେହେତୁ ଏଇଟା ମେନ୍ ପର୍ବ। ଆଉ ଦେଖନ୍ତୁ, ସେମାନେ ସବୁ ପୁଷ୍ପାଞ୍ଜଳି ହାତରେ ଧରିଛନ୍ତି। ଆଉ ଏଠି ମେନଲି ଆମେ ଏଇଥିପାଇଁ ଆସିଛୁ ନା, ଠାକୁରଙ୍କ ଦର୍ଶନ ବି ହେଇଯିବ। ଆଉ ଏଠି ଭଣ୍ଡାର ଚାଲିଥିଲା। ଭଣ୍ଡାର ମାନେ ଏଠି ଯେତିକି ଲୋକ ଆସିକି ମତଲବ ଠାକୁରଙ୍କ ପ୍ରସାଦ ନେଇପାରିବେ। ଆଉ ପ୍ରସାଦରେ ଆମର ହେଇଥିଲା ଖେଚେଡ଼ି, ଆଉ ହେଇଥିଲା ତାଙ୍କର ମିକ୍ସ ଭେଜ୍ ଟାଇପ୍ର କିଛି କରିଥିଲେ, ଆଉ ଖଟା କରିଥିଲେ, ତାପରେ ଆମର ଥିଲା ପାଏସ। ଆଉ ସବୁ ଖାଇକି ଆମେ ଆସିଲୁ। ଆଉ ସେ ଭିଡ଼ିଓ ମୁଁ ବନେଇନି। ଠାକୁରଙ୍କ ପ୍ରସାଦ ପାଇକି ଆମେ ଏବେ ଜଷ୍ଟ ଦେଖନ୍ତୁ, ପ୍ରାପ୍ତ ଏଠି ଖେଳୁଛି ଆଉ ସେ ଡ୍ରେସ୍ ପିନ୍ଧିନି, ତ ତାକୁ ମୁଁ ଦେଖେଇ ପାରିବିନି। ଆଉ ଆମର ପ୍ଲାନ୍ ଅଛି ସନ୍ଧ୍ୟାବେଳକୁ ଯିବାର ଅଛି। କାଲି ଦଶହରା ଯେହେତୁ, ତ ଠାକୁରଙ୍କ ପାଇଁ ଟିକେ ଡ୍ରେସ୍ ଆଣିବାର ଅଛି। ତ ସେଇ ଭିଡ଼ିଓଟା ଆଉ କାଲି ଦଶହରାରେ କେମିତି କ'ଣ ପୂଜା କରୁଥିଲି, ସେଇ ଭିଡ଼ିଓଟା ମୁଁ ଭାବୁଛି ମିକ୍ସ କରିକି ଆପଣମାନଙ୍କୁ ଦେବି, କାରଣ ଏବେ ସେଇ ଭିଡ଼ିଓଟା ଯଦି ଆଡ଼୍ କରିବି ତାହେଲେ ବହୁତ ଲମ୍ବା ହେଇଯିବ। ଆଉ ଏବେ ମୁଁ ଚାଲିଲି ପ୍ରାପ୍ତକୁ ଫିଲହାଲ ଶୋଇବା ପାଇଁ, କାରଣ ଦ୍ୱିପହର ହେଇସାରିଲାଣି, ଅଲରେଡ଼ି 2ଟା ଖଣ୍ଡେ ହେଇଗଲାଣି। ତ ପ୍ରାପ୍ତ ମାମାକୁ ଏବେ ଶୋଇଦେବା। ଆଉ ଶୋଇକି ଉଠିଲା ପରେ ତ ଇଏ ଖେଳିବାକୁ ତ ଏମିତି ନର୍ମାଲରେ ସବୁବେଳେ ଯାଆନ୍ତି କ୍ରିକେଟ୍ ଖେଳିବାକୁ। ତ ସେ ଆସିଲା ପରେ ସନ୍ଧ୍ୟା ଦେଇକି ଆମେ ଜଷ୍ଟ ବାହାରିବୁ। ଆଉ ଦେଖାଯାଉ, ଏବେ ଟିକେ ତ ଥଣ୍ଡା ପଡ଼ିଲାଣି, ଆଉ ପ୍ରାପ୍ତକୁ ନେବୁ କି ନାହିଁ ସେତେବେଳେ ଡିସାଇଡ଼୍ ହେବ। ତ ଫିଲହାଲ ଏବେ ଆମେ ଚାଲିଲୁ ପ୍ରାପ୍ତକୁ ଶୋଇବା ପାଇଁ। ଆପଣମାନେ କହିବେ କି କେମିତି କ'ଣ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ କନ୍ୟା ପୂଜା ହେଉଛି। ଆଉ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କନ୍ୟା ପୂଜା। ଆଉ ଯେମିତିକି ହେଲା କି ଷ୍ଟାର୍ଟିଂରୁ ପାଦ ଧୋଇଲେ, ତାପରେ ଚନ୍ଦ ମାନେ ସିନ୍ଦୁର ଲଗେଇଲେ, ତାପରେ ଓଢ଼ଣୀ ପକେଇଲେ। କିଛି କିଛି ଲୋକ ତ ମାନେ ଏଇଟା ଆକ୍ଚୁଆଲି ଏଇଟା ହେଲା ଆମର ଦଶହରା ଲାଗି ହୁଏ। ଆଉ ଗୋଟେ ଏଠାକା ମାନେ ନନ୍ ଓଡ଼ିଆ ଲୋକଙ୍କର ଆଉ ଗୋଟେ ଥାଏ ନା ନବମୀ, ରାମନବମୀ ବେଳକୁ ବି ପୂଜା ହୁଏ। ତ ସେଠି ମୁଁ ଜଣଙ୍କ ଘରକୁ ଯାଇଥିଲି ନା, ସେମାନେ ଠାକୁର ଏମାନଙ୍କୁ ପୂଜା କରିକି ତାଙ୍କ ପାଦ ବି ଧୁଅନ୍ତି ଆଉ ମେହେନ୍ଦି ବି ଲଗେଇଥିଲେ ତାଙ୍କୁ, ଆଉ ଅଳତା ବି ଲଗେଇଥିଲେ। କିଛି କିଛି ଲୋକ ତ ଗୋଟେ ଜଣେ ଲୋକ ସେ ଖାଲି ଟିପି ଦେଇଥିଲେ।
ତ ଏତେ ସବୁ କରିସାରିଲା ପରେ ତାପରେ ପିଲାମାନଙ୍କୁ ଭୋଗ ଦିଅନ୍ତି, ମାନେ ପ୍ରସାଦ ଦିଅନ୍ତି। ଆଉ ଯେଉଁମାନେ ଖାଆନ୍ତି ଖାଆନ୍ତି, ଆଉ ଯେଉଁମାନେ ନ ଖାଆନ୍ତି ସେମାନେ ଘରକୁ ନେଇକି ଆସନ୍ତି। ଯେମିତି ପ୍ରାପ୍ତ ମାମା କିଛି ଖାଏନି, ତ କାଲି ସେ ଖାଇନଥିଲା, ତ ସେଥିଲାଗି ତାର ପେଟ ଗରମ ଜଷ୍ଟ ଟିକେ ହେଇଗଲା। ମୁଁ ଭାବିଲି ପୁରୀ ଦୁଇ ବାଇଟ୍ ଖାଇଥିବ ଆଉ ପେଟ ଗରମ ହେବନି। କିନ୍ତୁ କାଲି 9:30 ସୁଦ୍ଧା ପଳେଇ ଆସିଥିଲା, କିନ୍ତୁ ଆଜି ଆସିଲା ବେଳକୁ ଟିକେ ଲେଟ୍ ହେଇଥିଲା, 10ଟା ପରେ ହେଇଗଲାଣି। ତ ଏମିତି ହିଁ ପୂଜା ହୁଏ। ଆଉ କିଛି କିଛି ଲୋକ ଥାଆନ୍ତି, ଯେମିତି ପ୍ରାପ୍ତର ଏଇଥରକ ମାନେ ପ୍ଲେଟ୍, ପ୍ଲାଷ୍ଟିକ୍ ପ୍ଲେଟ୍ କିଛି ଲୋକ ଦେଇଥିଲେ, ଆଉ କିଛି ଲୋକ ଛୋଟ ଗିନା ଯେମିତି ଷ୍ଟିଲ୍ର ବି ଦେଇଥିଲେ। ତ ସେଥିରେ ତ ସବୁ ମାନେ ସବୁ ଚଏସ୍ ଅନୁସାରେ। ଆଉ ପ୍ରାପ୍ତର ହେୟାର ବ୍ୟାଣ୍ଡ ତ ଆଜି ହେଇଛି ଦୁଇଟା, ଆଉ ପକେ ମାନେ ପର୍ସ ବି ଦେଖିପାରିଲେ। ଏମିତି ହିଁ ଦିଅନ୍ତି ଲୋକଙ୍କୁ, ମାନେ ଏମିତି କରିକି। ମୁଁ ତ କେବେ ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍, କାରଣ ଆମେ ସବୁବେଳେ ପଳାଉ, ଘରକୁ ପଳାଉ ଦଶହରା ଟାଇମ୍ରେ। ଆଉ ମୋତେ ବହୁତ ଭଲ ଲାଗିଲା ଏଇ ପୂଜା ତାଙ୍କର। ଆଉ ମୁଁ ତ ସ୍ପେଶିଆଲି ଯେତେବେଳେ ବ୍ରେକଫାଷ୍ଟ ଖାଇକିନା ତୁରନ୍ତ ବାହାରକୁ ପଳେଇଥିଲି ଏଇ ଜିନିଷଟା ଦେଖିବା ପାଇଁ, ପିଲାମାନେ ସବୁ କେମିତି ଯାଉଛନ୍ତି। ଆଉ କୁନି କୁନି ଛୁଆ ଗୁଡ଼ା ଯେତେବେଳେ ରେଡ଼ି ହେଇଯାଆନ୍ତି ନା, ବହୁତ କ୍ୟୁଟ୍ ଲାଗନ୍ତି। ତ ଫିଲହାଲ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଦଶହରାର ଠାକୁରଙ୍କ ପାଇଁ ସପିଂ ଆମେ କେଉଁଠି ଗଲୁ, କ'ଣ କଲୁ ସେଇଟା, ଆଉ କାଲି ଦଶହରା ମୁଁ ମିଶେଇକି ଆପଣଙ୍କୁ ଭିଡ଼ିଓ କାଲି ହିଁ ଛାଡ଼ିବି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। Bye bye, take care, good night. ଓ ହଁ, ଭୁଲିଗଲି, ଭୁଲିଗଲି, ଭୁଲିଗଲି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ ତ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସ୍ପେଶାଲ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Bye bye, good night, take care. Praptu, କହିଦିଅ।
Take care, bye bye, take care.
ମାନେ ପ୍ରାପ୍ତ ପାଇଁ ଗୁଡ୍ ନାଇଟ୍, ବଟ୍ ସମସ୍ତଙ୍କ ପାଇଁ ଗୁଡ୍ ନାଇଟ୍ ନୁହଁ, ହେଲା। ମାନେ ମୋର ଅଭ୍ୟାସ ରହିଯାଇଛି ନା, ସେଥିଲାଗି ମୁଁ ଗୁଡ୍ ନାଇଟ୍ କହିଦେଲି। ଆଉ ପ୍ରାପ୍ତୁ ମାମା ଏବେ ଦେଖିପାରୁଥିବେ, ଟିକେ ନୋଜି ନୋଜି ଆସିଲାଣି। ପ୍ରାପ୍ତୁ ମାମାଙ୍କୁ ଏବେ ଶୁଏଇଦେବା, ଠିକ୍ ଅଛି? Bye bye.